ଭାଗ୍ୟ, ତମେ ଏବେ ପାଇଁ ଏସବୁ ଚିନ୍ତା ଛାଡ଼। ଚାଲ ଆଗେ ଭିତରକୁ ଯିବା, ତମ ହାତରେ ଫାଷ୍ଟ ଏଡ୍ ବି କରିବାର ଅଛି। ତମେ ଚାଲିଲ।
ଫାର୍ଷ୍ଟ ଏଡ୍ କରିବା କ'ଣ ଦରକାର? ତମେ ବାସ୍ ମୋ ହାତରେ ଗୋଟେ କିସ୍ କରିଦିଅ, ତାପରେ ଦେଖିବ ସବୁ ଦର୍ଜ ଆପେ ଆପେ ଚାଲିଯିବ। କିଛି ହେଇଥିଲା ବୋଲି ଜଣା ବି ପଡ଼ିବନି।
ଜମା ବି ନୁହଁ।
ପ୍ଲିଜ, ବାସ୍ ଗୋଟିଏ କିସ୍।
ଭାଗ୍ୟ, ମୁଁ ମନା କଲି ନା।
ଆଦର୍ଶ, ଗୋଟେ ମିନିଟ୍। ଭାଗ୍ୟ କ'ଣ ଛୋଟ ପିଲା ହେଇଛି କି ତୁ ତାକୁ ଖୋଜିବା ପାଇଁ ଯିବୁ?
ନାଇଁ ପିସି, ସେ କଥା ନୁହଁ। ପ୍ରଥମ କଥା ହେଉଛି ଭାଇ କେବେ ମାର୍କେଟକୁ ଏକୁଟିଆ ଯାଏନି। ଆଉ ତାପରେ ସେ ଛୋଟ ମୋଟ ଲୋକ ନୁହଁ, ସେ ଗୋଟେ ସୁପରଷ୍ଟାର। ଡର ହେଉଛି ଏଇଟା ଯେ ତାକୁ ଲୋକ ରାସ୍ତାରେ ଦେଖିକି ଚାରିପଟେ ଘେରି ନ ଯାଆନ୍ତୁ। ଆଉ ଦ୍ୱିତୀୟ କଥା, ମୁଁ ତାକୁ ସକାଳଠୁ କଲ୍ ଲଗାଉଛି, ସେ ମୋତେ ଫୋନଟା ରିସିଭ୍ ବି କରୁନି। ମୋତେ ତ ଡର କି ସେ କିଛି ପ୍ରୋବ୍ଲେମରେ ନ ପଡ଼ିଯାଉ। ମୋତେ ଯାଇକି ଦେଖିବାକୁ ପଡ଼ିବ ସେଠି।
ହଁ, ଚାଲ ଆଦର୍ଶ, ମୁଁ ବି ତମ ସାଥିରେ ଯିବି।
ତୁ ଯିବୁ? ତୁ କ'ଣ ପାଇଁ ଯିବୁ?
ନା ପିସି, ମୁଁ କ'ଣ କହୁଥିଲି କି ଆଦର୍ଶ ଏତେ ବ୍ୟସ୍ତ ହେଇକି ଯାଉଛନ୍ତି, ଆମ ପାଖରେ ଥାଇକି ବି ତାଙ୍କୁ ଏକା କେମିତି ଛାଡ଼ିପାରିବି? ସେଇଥିପାଇଁ ମୁଁ ଯିବି ବୋଲି କହୁଛି।
ଠିକ୍ ଅଛି, ତମେ କିସ୍ କର ନା। ମୁଁ ବି କାଲି ଘରେ ଯେଉଁ ଗୋଟେ ସ୍ପେଶାଲ ଡିନର ଆରେଞ୍ଜ କରିଛି ନା, ସିଧା ଯାଇକି ତାକୁ କ୍ୟାନସଲ୍ କରିଦେବି।
ହଁ, ହ୍ୟାଲୋ।
ରେଖା ବଞ୍ଚିଛି? ତାହେଲେ ସେତେବେଳେ ଆମେ କାହାର ଚିତ୍କାର ଶୁଣିଥିଲୁ? ମତେ ଆଗ ଫୋନ କରି ମୟଙ୍କକୁ ଏକଥା ଜଣେଇବାକୁ ପଡ଼ିବ।
ଏବେ ତମେ ଘରକୁ ଯାଇକି ଫାର୍ଷ୍ଟ ଏଡ୍ କରିବ ତ?
ହଁ, ଚାଲ।
ଭାଇ ଆଉ ରେଖା ଏକା ସହିତ, ସେମାନେ ଏକା ସାଙ୍ଗରେ କୁଆଡ଼େ ଯାଇଥିଲେ ନା କଣ?
ଆଦର୍ଶ ଆମ ଆଡ଼େ ଏମିତି କାହିଁ ଚାହିଁଛି?
ଭାଇ।
ଦେଖ, ଜଣକୁ ଖୋଜୁ ଖୋଜୁ ଦି ଜଣ ଆସି ପହଞ୍ଚିଗଲେ। ଭଲ ହେଲା। ହେଲେ ରେଖା, ତମେ କ'ଣ ଭାଗ୍ୟ ଭାଇଙ୍କ ସାଥିରେ କୁଆଡ଼େ ଯାଇଥିଲ କି?
ଦିଆ ମ୍ୟାଡ଼ାମ, ଆପଣ କ'ଣ ଆପଣଙ୍କର ଡିଟେକ୍ଟିଭର କାମ ଏବେଠୁ ଆରମ୍ଭ କରିଦେବେ କି? ଆମକୁ ଘରକୁ ଯିବାକୁ ଦେବେନି? ଘରେ ବି ତ ଏସବୁ କଥା ହେଇପାରିବ ନା। ଚାଲ ରେଖା।
ଭାଇ, ତୋ ହାତ କ'ଣ ହେଇଛି?
ଆଦର୍ଶ, ତୁ ସବୁ କଥାରେ ଏତେ ବ୍ୟସ୍ତ କାହିଁକି ପଡୁଛୁ? ଚାଲ, ଆମେ ଘରେ ଯାଇକି ବିଷୟରେ କଥା ହେବା। ଚାଲ ଚାଲ, ଆସ ରେ।
କେମିତି ମୁଁ ବୁଝିପାରୁନି ରେଖା କେମିତି ବଞ୍ଚିଗଲା।
ଆରେ, ତୋ ହାତ କେମିତି କଟିଲା? ଆରେ, ତୋତେ ପଚାରୁଛୁ ପରା।
କିଛି ନାହିଁ ଜେଜେ, ଗୋଟେ ଛୋଟ ଆକ୍ସିଡେଣ୍ଟ ପାଇଁ ମୋ ହାତଟା ଗୋଟେ ଜାଗାରେ ବାଜିଗଲା।
ଆକ୍ସିଡେଣ୍ଟ?
କୋଉ ଆକ୍ସିଡେଣ୍ଟ ଭାଇ?
ଭାଗ୍ୟ, ଦେଖ, ତମେ କହିଲ ବୋଲି ଆମେ ପୋଲିସ ଷ୍ଟେସନ ଆସିକି କମ୍ପ୍ଲେନ୍ ଫାଇଲ୍ କରିଦେଲେ, କିନ୍ତୁ ମୋତେ କଥା ଦିଅ ଯେ ଏ ବିଷୟରେ ଘରେ ଯେମିତି କାହାକୁ କିଛି ବି ନ କୁହ, କାହିଁକି ନା ମୁଁ ଚାହୁଁନି ମୋ ପାଇଁ ଘରେ ସମସ୍ତେ ପୁଣି ବ୍ୟସ୍ତ ହୁଅନ୍ତୁ। ତ ମୋତେ କଥା ଦିଅ କାହାକୁ କିଛି ବି କହିବନି।
ଠିକ୍ ଅଛି, ମୁଁ କଥା ହେଉଛି ଯେ ଏ ବିଷୟରେ କାହାକୁ କିଛି ବି ଜାଣିବାକୁ ଦେବି। ଏମିତି ଗୋଟେ ଆକ୍ସିଡେଣ୍ଟ ଯୋଉଟା ଭୁଲିଯିବାଟା ଆମ ସମସ୍ତଙ୍କ ପାଇଁ ଭଲ।
ଶୁଣ, ସେ ଡାଇଲଗ ଗୁଡ଼ାକ ତୁ ଫିଲ୍ମରେ ମାରିବୁ, ଆମ ଆଗରେ ନୁହେଁ। ସିଧା ସିଧା କହ କ'ଣ ହେଇଛି।
କଣ ହେଇଛି? ତମେମାନେ କୋଉ ବିଷୟରେ କଥା ହଉଛ?
ଦେଖୁନ ଦେଖ, କୋଉଠି ଯାଇକି ଆକ୍ସିଡେଣ୍ଟ କରିକି ହାତ ଖଣ୍ଡିଆ କରିକି ଆସିଛି, ବ୍ଲଡ ବାହାରୁଛି। ଆଉ ପଚାରିଲା ବେଳକୁ ସାର୍ କିଛି ବି କହୁନାହାନ୍ତି, ପୁରା ଚୁପ୍ ରହିଛି।
ଦେଖି ଦେଖି, ତୋର ହାତ କେମିତି କଟିଲା ଭାଗ୍ୟ? ଆରେ ତୁ କିଛି କହୁନୁ କଣ ପାଇଁ? ଏତେ ଆଚ୍ଛା, ତାହେଲେ ଭାଗ୍ୟ ହାତରେ ଏ କପଡ଼ା ରେଖା ବାନ୍ଧିଛନ୍ତି।
ମା, ମା, ତମେ ଏ କ'ଣ କରୁଛ? ମୋ ହାତରୁ କପଡ଼ା କାହିଁ ଖୋଲୁଛ?
ଯାହାକୁ ଆମେ ସମସ୍ତଙ୍କଠୁ ଦୂରେଇ ରଖିବା ପାଇଁ ଚେଷ୍ଟା କରୁଛୁ, ତାକୁ ତୁ ପାଖରେ ରଖିବା ପାଇଁ ଚେଷ୍ଟା ଚଲେଇଛୁ।
ରେଖା, ଦେଖ, ମତେ ଲାଗୁଛି କି ସେ ଇନସିଡେଣ୍ଟ ଘଟିବା ଟାଇମରେ ତମେ ଭାଇ ପାଖରେ ଥିଲ। ସିଏ ତ କିଛି ବି କହୁନି, ଆଟଲିଷ୍ଟ ତମେ କୁହ ସେ ଟାଇମରେ କ'ଣ ହେଇଥିଲା।
ଆରେ ଯିଏ ନିଜେ ଆମ ଘର ପାଇଁ ଗୋଟେ ସମସ୍ୟା, ସିଏ ପୁଣି କଣ କହିବ? ମୁଁ ତ ଆଉ ଗୋଟେ କଥା କହିବି, ନିଶ୍ଚୟ ୟାରି ପାଇଁ ଭାଗ୍ୟର ହାତ କୋଉଠି ମାଡ଼ ହେଇଛି।
ପିସି!
ଦେଖୁଛ ତ ଭାଉଜ? ନା ନାଇଁ, ଦେଖୁଛ ତ? ଆରେ ମୁଁ ଏଇ ଅଲକ୍ଷଣକୁ ଦି ପଦ କଣ କହିଦେଲି ବୋଲି ମୋ ପୁତୁରା ଦିଟା, ଆରେ ଯାହାକୁ ଏଇ ହାତରେ କୋଳେଇ କାଖେଇ ବଡ କରୁଛି, ସେମାନେ କେତେ ମୋ ଉପରେ ଚିଲଉଛନ୍ତି, ତମେ ଦେଖୁଛ ନା ନାଇଁ?
ଦେଖ ପିସି, ତମେ ଭୁଲ ଭାବୁଛ। ରେଖାଙ୍କର ଏଥିରେ କିଛି ବି।
ଏ ତୁ ଚୁପ୍ ରହ ମୋ ଭାଗ୍ୟ। ଲୋକ ଚିହ୍ନିବାରେ ମୋର କେବେ ବି ଭୁଲ ହବନି। ଆଉ କିଏ କଣ କରିଥିବ ସେ କଥା ମତେ ଭଲ ଭାବରେ ଜଣା।
ମୋହିନୀ, ତୁ ସବୁ କଥାରେ ରେଖାକୁ ଦୋଷ ଦେବାଟା ବନ୍ଦ କରିବୁ କି? ଭାଗ୍ୟ ସହିତ ଘଟଣା ଘଟିବା ପଛରେ ରେଖାର ଭୁଲ ଅଛି ବୋଲି ତୁ କେମିତି ଜାଣିଲୁ?
ହଁ ହଁ, ତମେ ଠିକ କହିଛ ବାପା। ନା ତମେ ପୁରା ଠିକ କହିଛ ନା। ଆକ୍ଚୁଆଲି ଭୁଲ ରେଖାର ନୁହଁ, ଭୁଲ ହଉଛି ମୋର, ସବୁ ଭୁଲ ମୋର। ଏ ମ୍ୟାଡାମ କିଛି ବି କରିନାହାନ୍ତି, ସବୁ ଭୁଲ ମୋର। ନା ନା ମ୍ୟାଡାମ, ମ୍ୟାଡାମ, ମୋ ଦ୍ୱାରା ବିରାଟ ବଡ ଭୁଲ ହେଇଯାଇଛି, ମତେ ଆପଣଙ୍କୁ କିଛି ବି କହିବାର ନଥିଲା। ମୁଁ ତ ଗୋଡ ଧରିକି ଭୁଲ ମାଗୁଛି ରେଖା, ତୁ ମତେ ଯାହା ଦଣ୍ଡ ଦବା କଥା ଦେ, ମୁଁ ତତେ କିଛି ବି କହିବିନି। ଦେ ତାହେଲେ ମାର ମତେ, ମାର। ତୁ ଏମିତି ଚୁପଚାପ ହେଇ ଠିଆ ହେଇଛୁ କଣ ପାଇଁ? ମୁଁ ଭୁଲ କରିଛି ମାନେ ମତେ ଦଣ୍ଡ ମିଳିବା ଦରକାର ନା। ଆଉ ଖାସ କରି ଏ ଘରେ ମୁଁ ତୋ ନାଁରେ ଗୋଟେ ଏତେ ବଡ କଥା କହିଛି, ସେଇଟା ମୋର ସବୁଠୁ ବଡ ଭୁଲ, ସେଇଟା ମୋର ସବୁଠୁ ବଡ ଭୁଲ। ମତେ ମୋ ଭୁଲର ଦଣ୍ଡ ଦେ, ଦେ, ମାର ଚାଲ ମତେ, ମାର ଚାଲ, ମାର। ମତେ ମୋ ଭୁଲର ଦଣ୍ଡ ମିଳିବା ଦରକାର ନା।
କଣ?
ଛାଡ଼ ମତେ, ମୁଁ ଭୁଲ କରିଛି ମାନେ ତା ହାତରେ ମତେ ଦଣ୍ଡ ମିଳିବା ଦରକାର। ମାର ମତେ, ନାଇଁ ମାର ମତେ, ମାର, ଛାଡ଼ ମତେ।
ମୋହିନୀ, ଚୁପ୍! କଣ ଚାଲିଛି ଏଠି? ଏଟା ଘର ନା ଆଖଡ଼ା ଘର?
ଛାଡ଼।
ଭାଗ୍ୟ, ମୁଁ ଆସୁଛି। ମୋର ଏଇଠି ଅଧିକା ସମୟ ରହିବାଟା ଠିକ୍ ହବନି। ତମେ ବାସ୍ ତମ ହାତରେ ମେଡିସିନ ଲଗେଇଦବ ପ୍ଲିଜ।
ବୁଝିପାରୁନି, ସବୁ ସମୟରେ ସବୁ କଥାରେ ପିଇସି ରେଖାଙ୍କୁ କାହିଁକି ଦୋଷ ଦିଅନ୍ତି? ତାଙ୍କ ସହ ୟାଙ୍କର କ'ଣ ଶତ୍ରୁତା?
ରୁହ ରେଖା, ତମକୁ ରହିବା ପାଇଁ କହିଲି ପରା।
କ'ଣ ହେଲା ଦିଆ? ତୋ ରେଖାକୁ କାହିଁ ଅଟକେଇଲୁ? ତା ସହିତ ତୋର କ'ଣ କାମ?
ରେଖା, ଏଠୁ ଯିବା ଆଗରୁ ଟିକେ ସମସ୍ତଙ୍କୁ କହିକି ଯା କି ତମ ମୁଣ୍ଡରେ ଯୋଉ ନାଲି ରଙ୍ଗଟା ଲାଗିଛି ସେଇଟା କ'ଣ, ଯୋଉଟା ପୁରା ସିନ୍ଦୁର ପରି ଦେଖାଯାଉଛି। କ'ଣ ହେଲା, ଏମିତି ଚୁପ୍ ହେଇକି ଛିଡ଼ା ହେଇଗଲ ଯେ? ଉତ୍ତର ଦିଅ।
ଦେଖ ଦିଆ, ତମର କୌଣସି ବି ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ।
ବାह, ମାନିଗଲି ମ, ମାନିଗଲି। ଆଉ ତମମାନେ ଚୁପଚାପ ହେଇକି ଠିଆ ହେଇଛ କାହିଁକି? ତମମାନେ ବି ତାଳି ମାରିବା ଆରମ୍ଭ କରିଦିଅ। ଚାଲ ଚାଲ। ରେଖା, ତୋ ସାହସକୁ ମାନିବାକୁ ପଡିବ। ଆରେ ଯିଏ ଆମ ଘରର ବୋହୂ ହବାକୁ ଯାଉଛି, ତୁ ତା ମୁହଁରେ ଜବାବ ଦେବା ପୂର୍ବରୁ ତୋତେ ଟିକେ ଖରାପ ଲାଗୁନି? ଆରେ ଦେଖ ରେ, ଦେଖ ଦେଖ ନା, ଆମ ଘରର ବୋହୂକୁ ଏ ଝିଅ କେମିତି ସମସ୍ତଙ୍କ ସାମ୍ନାରେ ବେଜିତ କରୁଛି ଦେଖ।
ପିସି ପ୍ଲିଜ, ସତଟା କ'ଣ ନ ଜାଣିକି ତମେ ରେଖାଙ୍କୁ ଏମିତି ଚାର୍ଜ କରନି।
ଏହେ, ପୁଣି ଭୁଲ ହେଇଗଲା ବୋଧେ। ମତେ ତାଳି ରେଖା ପାଇଁ ନୁହେଁ, ତୋ ପାଇଁ ମାରିବାର ଥିଲା ଆଦର୍ଶ। ନାଇଁ ଆଦର୍ଶ, ତତେ ଟିକେ ଖରାପ ଲାଗୁନି? ଆରେ ଯୋଉ ଝିଅ କାଲି ଆମ ଘରର ବୋହୂ ହବାକୁ ଯାଉଛି, ମାନେ ତୋ ସ୍ତ୍ରୀ ହବାକୁ ଯାଉଛି, ସେଠି ଏ ରେଖା ତାକୁ ସମସ୍ତଙ୍କ ସାମ୍ନାରେ ଅପମାନିତ କରୁଛି, ତୁ ତାକୁ କିଛି କହିବା ବଦଳରେ ଓଲଟା ମତେ ଅଟକଉଛୁ।
ମୋହିନୀ, ଦୟାକରି ତୁ ଟିକେ ଚୁପ୍ ରହିବୁ କି? ଆରେ ମୁଁ କେତେ ଥର କହିବି ବାହାଘର ସମୟରେ ଦୟାକରି ତୁ ଏ ଘରେ ଅଶାନ୍ତି କର ନା। ରେଖା, ଭିତରକୁ ଆ।
ନାଇଁ ଜେଜେ, ସେମିତିରେ ବି ମୋ ପାଇଁ ଏ ଘରେ ବହୁତ ଅଶାନ୍ତି ସୃଷ୍ଟି ହେଉଛି, ତ ମୁଁ ଏଠୁ ଚାଲିଯିବାଟା ହିଁ ଠିକ୍ ହବ। ମୁଁ ଆସୁଛି, ପ୍ରଣାମ।
ରୁହ ରେଖା, ତମେ ଏକୁଟିଆ ଯିବା ଦରକାର ନାହିଁ, ମୁଁ ତମକୁ ନେଇକି ଆଶ୍ରମରେ ଛାଡ଼ିଦେବି।
ନାଇଁ ନାଇଁ ଭାଗ୍ୟ, ତମେ ଆଉ ମୋ ପାଇଁ ହଇରାଣ ହେବା ଦରକାର ନାହିଁ। ମୁଁ ଆଶ୍ରମ ଚାଲିଯିବି, କିନ୍ତୁ ପ୍ଲିଜ୍ ତମ ହାତରେ ମେଡିସିନ ଲଗେଇଦବ।
ଦେଖୁଛୁ ତ ଆଦର୍ଶ, ଗୋଟେ ଝିଅ ପାଇଁ ଏ ଘରେ କେତେ ଅଶାନ୍ତି ହେଉଛି। ତୁ କ'ଣ ଏବେ ବି ସେ ଝିଅକୁ ବାହାଘର ଆୟୋଜନର ଦାୟିତ୍ୱ ସବୁ ଦବାକୁ ଚାହୁଁଛୁ?
କାହିଁକି ଭଗବାନ, କାହିଁକି ସବୁବେଳେ ମୋର କିଛି ଭୁଲ ନଥାଇକି ବି ମତେ ସବୁବେଳେ କଥା ଶୁଣିବାକୁ ପଡୁଛି? ନାଇଁ, ମୁଁ ଭାଗ୍ୟଙ୍କୁ ସେ ସ୍ପେଶାଲ ଡିନର ଆରେଞ୍ଜମେଣ୍ଟ କରିବାକୁ ମନା କରିଦେବି। ଆମ ସମ୍ପର୍କ ବିଷୟରେ ବି କାହାକୁ କିଛି ନ ଜଣେଇବା ପାଇଁ କହିବି। ନହେଲେ ଏବେ ତ ଏତେ ଅଶାନ୍ତି ହଉଛି, ଯଦି ସମସ୍ତେ ସେ ବିଷୟରେ ଜାଣିବେ ତାହେଲେ ପରିସ୍ଥିତି ଆହୁରି ଖରାପ ହେଇଯିବ।
ମୁଁ ତ ଏପର୍ଯ୍ୟନ୍ତ ଗୋଟେ କଥା ବୁଝି ହିଁ ପାରୁନି। ମୁଁ ସମସ୍ତଙ୍କୁ ଆଗରୁ କହିଦେଇଛି ଯେ ମୋ ବାହାଘରର ପ୍ରତ୍ୟେକଟି କାମରେ ରେଖାଙ୍କର ରହିବା ନିହାତି ଦରକାର, ଆଉ ସେ ରହିବେ। ଏ ଟପିକକୁ ଏଇଠି କ୍ଲୋଜ୍ କରାଯାଉ। I Hope କି ଏ ଟପିକ୍ ଆଗକୁ ଯେମିତି ଡିସ୍କସନ୍ ନ ହୁଏ ଏ ଘର ଭିତରେ ଆଟଲିଷ୍ଟ। ପ୍ଲିଜ୍, ଏଇଟା ମୋର ସମସ୍ତଙ୍କୁ ରିକ୍ୱେଷ୍ଟ।
ଭାଗ୍ୟ, ଗୋଟେ ମିନିଟ୍, ତୁ କ'ଣ ଖାଲି ହାତରେ ଚାଲିଯିବୁ? ଏ କପଡ଼ାଟା ସାଙ୍ଗେ ନବୁନି?
ପ୍ଲିଜ୍, ତୁ ଏ ଟପିକ୍ରେ ଏମାନଙ୍କ ସାଙ୍ଗରେ ଆଉ କିଛି ବି କଥା ନହେଲେ ଅଯଥାରେ ଘର ଭିତରେ ପୁଣି ଗୋଟେ ସିନ୍ କ୍ରିଏଟ୍ ହେଇଯିବ ଆଉ ସମସ୍ତେ ପୁଣି ଥରେ ଝଗଡ଼ା ଷ୍ଟାର୍ଟ କରିଦେବେ। ତୁ ଚାଲ ମୋ ସହିତ ଚାଲ ଭାଇ, ଚାଲ।
ଯେତେ ବୁଝେଇଲେ କ'ଣ ହବ, ମୋହିନୀ ନା କେବେ ବଦଳିଛି ନା କେବେ ବଦଳିବ।
ଦେଖିବାକୁ ସିନା ଏଇଟା ଖାଲି ଗୋଟେ ଛୋଟ କପଡ଼ାଟେ, କିନ୍ତୁ ନଜର ରଖିବେ କୋଉ ଦିନ ଇଏ ଫାଶୀର ଦଉଡ଼ି ପାଲଟି ଭାଗ୍ୟ ଭାଇଙ୍କ ବେକରେ ନ ଗୁଡ଼େଇ ହେଇଯାଏ।
ବୋଉ ଏଠି ଏମିତି କାହିଁକି ବସିଛି? ବୋଉ, କ'ଣ ହେଇଛି ବୋଉ? ତୁ ଏଇଠି ଏମିତି କାହିଁକି ବସିଛୁ? ବୋଉ, କ'ଣ ହେଇଛି ବୋଉ? ତୁ କାନ୍ଦୁଛୁ କ'ଣ ପାଇଁ?
ହେ ଭଗବାନ, ତମେ ମୋ ଝିଅକୁ ଭଲରେ ଭଲରେ ଘରକୁ ଫେରେଇ ଆଣିଲ, ସେଇଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଓ, ମହାରାଣୀ ଆସିଗଲେଣି କି?
ନାନୀ, ବୋଉର କ'ଣ ହେଇଛି? ସିଏ ଏମିତି ଏଇଠି ବସିକି କାନ୍ଦୁଛି କ'ଣ ପାଇଁ?
କ'ଣ ହବ, ତୋରି କଥା ଭାବିକିନା ସେ ସେତେବେଳଠୁ ବସିକି କାନ୍ଦୁଛି। ଅଯଥାରେ ଏତେ ଚିନ୍ତା କ'ଣ ପାଇଁ କରୁଛି କେଜାଣି। କିନ୍ତୁ ତୋର କ'ଣ ଅଛି? ତୁ ତ ଡେଲି କୋଉ ନା କୋଉ କାମରେ ବାହାରକୁ ଯାଉଛୁ ନା, ଏଥିରେ ନୂଆ କଥା କ'ଣ ଅଛି? କିନ୍ତୁ ଆଜି ସେ ସାମାନ୍ୟ ଛୋଟ କଥାଟା ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ ହେଇପଡ଼ିଲା ମୁଁ ନିଜେ ବି ବୁଝିପାରୁନି।
ମୋଠୁ ଅଧିକା କଷ୍ଟ ତ ରେଖାଙ୍କୁ ହେଉଥିବ ନା। ଚାହୁଁଛି ଆଗେ ତାଙ୍କୁ କଲ୍ କରିକି ଥରେ ସରି କହିଦିଏ।
ଭାଇ,
ଆଦର୍ଶ, ତୁ କାହିଁକି ଏସବୁ ନେଇକି ଆଇଲୁ? ତୁ ବ୍ୟସ୍ତ ହନି, ମୁଁ ନିଜେ ହାତରେ ମେଡିସିନ ଲଗେଇଦେବି।
ତୁ ଆଜିକାଲି ଟିକେ ବେଶୀ ଗପୁନୁ? ଚୁପଚାପ ତୋ ଜାଗାରେ ବସ୍, ମୋତେ ମୋ କାମ କରିବାକୁ ଦେ। କହିଲା କର ନା, ମୁଁ ନିଜେ ଲଗେଇଦେବି। ନିଜେ ଲଗେଇବାର ଥିଲେ ଏତେବେଳକୁ ଲଗେଇ ସାରନ୍ତୁନି। ଅପେକ୍ଷା କରିଥିବ କିଏ ଗୋଟେ ଲଗେଇଲେ ଲଗେଇବ, ଆଉ ଯେତେବେଳେ ଆସିବ ମଣିଷ ସେତେବେଳେ କହିବ କଣ ନିଜେ ଲଗେଇଦେବି। କେଡ଼େ ଜୋରରେ ଖଣ୍ଡିଆ ହେଇଛି ଦେଖ।
ସତରେ।
ମୁଁ ବହୁତ ଲକି ଯେ ତୋ ପରି ଗୋଟେ ଭାଇଟେ ପାଇଛି। ମୋର କିଛି ହେଲେ ସବୁଠୁ ଅଧିକ କଷ୍ଟ ତତେ ହୁଏ। ମୁହଁରେ କିଛି ନ କହିଲେ ବି ତୋ ଆଖି ଦେଖି ମୁଁ ବୁଝିଯାଏ ତୁ ପ୍ରକୃତରେ କ'ଣ କହିବାକୁ ଚାହୁଁଛୁ।
କଷ୍ଟ ତ ହବ ନା, ତ ସାନ ଭାଇ ଯେହେତୁ ମୁଁ। ତୁ ସେସବୁ କଥା ଛାଡ଼ ଭାଇ, କିନ୍ତୁ ମୋତେ ରେଖାଙ୍କ ପାଇଁ ସତରେ ବହୁତ ଖରାପ ଲାଗୁଛି। ଆଜି ତାଙ୍କ ସହିତ ଆମ ଘରେ ଯାହା ହେଲା ସେ ଟପିକକୁ ନେଇକି। ଭାଇ ଶୁଣ ନା, ମୋତେ ଲାଗୁଛି କି ଆମେ ଦୁଇ ଜଣ ଥରେ ରେଖାଙ୍କୁ ଫୋନ୍ କରିକି ସରି କହିଦେବା ଦରକାର।
ହଁ, ମୁଁ ବି ସେୟା ଭାବୁଛି।
ରହ, ମୁଁ ତାଙ୍କୁ କଲ୍ ଲଗାଉଛି। ରିଙ୍ଗ ହେଉଛି। ରେଖା ଫୋନ୍ କାଟିଦେଲେ ରେ।
ତୁ ବ୍ୟସ୍ତ ହନି, ଆମେ ପରେ କଥା ହେଇ ତାଙ୍କୁ ବୁଝେଇଦେବା।
ଦେଖ, ୟା ଭିତରେ ମେନ୍ କଥା ପଚାରିବାକୁ ଭୁଲିଗଲି। ମୋତେ କହିଲି ତ ହାତଟା କେମିତି କଟିଲା, ଏତେ ଜୋର ତୋର କେମିତି ଆକ୍ସିଡେଣ୍ଟ ହେଲା? ଭାଇ ତୁ ଏତେ ଭାବୁଛୁ କ'ଣ? ତତେ ମୁଁ ପଚାରୁଛି ପା, ହାତ କେମିତି କଟିଲା? ଭାଇ ତତେ ମୋ ରାଣ, ତତେ ଏବେ ସବୁ ସତ କହିବାକୁ ପଡ଼ିବ। ସେ ହାତ କେମିତି କଟିଛି, ତ ଆକ୍ସିଡେଣ୍ଟ କେମିତି ହେଲା କହ।
ଗୋଟେ ପଟେ ରେଖାଙ୍କୁ କଥା ଦେଇଛି ଯେ ମୁଁ ଘରେ କାହାକୁ ବି ସେ ବିଷୟରେ କହିବିନି, ଆଉ ଏପଟେ ଆଦର୍ଶ ତା ମୁଣ୍ଡ ଉପରେ ହାତ ରଖି ମୋତେ ସତ କହିବା ପାଇଁ ବାଧ୍ୟ କରୁଛି। ଏବେ ମୁଁ କ'ଣ କରିବି? ଆଦର୍ଶକୁ କ'ଣ ଉତ୍ତର ଦେବି?